ୱାଙ୍ଖଡ଼େରେ ରେକର୍ଡ ବର୍ଷା। ଗୋଟିଏ ବିଶ୍ୱକପ୍ରେ ବିରାଟଙ୍କ ସର୍ବାଧିକ ରନ୍। ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ପୂର୍ବରୁ ସଚିନ ତେନ୍ଦୁଲକର ବିଶ୍ୱକପ୍ କ୍ରିକେଟରେ ବା ଛଅଟି ବିଶ୍ୱକପ୍ ଖେଳି 673 ରନ୍ ଥିଲା ତାଙ୍କର ବ୍ୟକ୍ତିଗତ ଭାବରେ ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ସ୍କୋର, ଯେଉଁ ରନ୍କୁ ଅତିକ୍ରାନ୍ତ କରିଛନ୍ତି ବିରାଟ କୋହଲି। ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ସର୍ବାଧିକ 51ଟି ଛକା ମାରିବାର ମଧ୍ୟ ଆଜି ରେକର୍ଡ ସୃଷ୍ଟି ହୋଇଛି, ଯେଉଁ ରେକର୍ଡ ପୂର୍ବରୁ କ୍ରିସ୍ ଗେଲ୍ଙ୍କ ନାଁରେ ଥିଲା। କ୍ରିସ୍ ଗେଲ୍ ବିଶ୍ୱକପ୍ରେ 49ଟି ଛକା ମାରିଥିଲେ ଏବଂ ସେହି ରେକର୍ଡକୁ ମଧ୍ୟ ଚଳିତ ବିଶ୍ୱକପ୍ରେ ଭାଙ୍ଗିଛନ୍ତି ରୋହିତ ଶର୍ମା। ବିରାଟ ଏବଂ ଶ୍ରେୟସଙ୍କ ଅର୍ଦ୍ଧଶତକ, ତା ସହିତ 35 ବଲ୍ରେ ବିଶ୍ୱକପ୍ରେ ଶ୍ରେୟସ ଆୟରଙ୍କ ଚତୁର୍ଥ ଅର୍ଦ୍ଧଶତକ। 79 ବଲ୍ରେ ଶ୍ରେୟସ ଏବଂ ବିରାଟ 100 ରନ୍ର ପାର୍ଟନରସିପ୍ ଦେଇଥିଲେ। ରୋହିତଙ୍କ 47 ରନ୍ ଭିତରେ ରହିଥିଲା ଚାରିଟି ଛକା ଏବଂ ଚାରିଟି ଚୌକା। ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ଶେଷ ଖବର ମୁତାବକ 40 ଓଭରରେ ଭାରତ 287 ରନ୍ ସଂଗ୍ରହ କରିସାରିଛି ଏବଂ ମାତ୍ର ଗୋଟିଏ ହିଁ ୱିକେଟ୍ ଏବଂ ଶୁଭମନ ଗିଲ୍ ରିଟାୟାର୍ଡ ହଟ୍ ଅଛନ୍ତି, ତେଣୁ ଶୁଭମନ ଗିଲ୍ ମଧ୍ୟ ଖେଳିବା ପାଇଁ ଆସିପାରନ୍ତି। ଅଧିକ ଆଲୋଚନା କରିବା, ପବନ ଅଗ୍ରୱାଲ କ୍ରୀଡ଼ା ସମୀକ୍ଷକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମଧ୍ୟ ହାତରେ ଶେଷ 60ଟି ବଲ୍। 60ଟି ବଲ୍ରୁ ଏଇ ପିଚ୍ରୁ ସର୍ବାଧିକ କେତେ ରନ୍ ସଂଗ୍ରହ କରାଯାଇପାରେ ଆଶା କରୁଛନ୍ତି? ଟାର୍ଗେଟ କ'ଣ ହେବା ଉଚିତ?
I think ମତେ ଲାଗୁଛି ଆରାଉଣ୍ଡ 275 ରୁ 300, ଆପଣ ଇଏ ସରି, ଆପଣଙ୍କର 375 ରୁ 400 ପାଖାପାଖି ହବାର ଚାନ୍ସେସ୍ ଅଛି ଆଜ୍ଞା।
କିନ୍ତୁ ଆମେ ଦେଖିଛେ ଗତ ମ୍ୟାଚ୍ରେ ବା ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ସହିତ ଯେଉଁଠି ଭାରତ 400 ରନ୍ କରିଥିଲା ବା 40 ଓଭର ପାଖାପାଖି ବା ଭାରତ 41-42 ଓଭରରେ 300 କଲା, କିନ୍ତୁ ପରବର୍ତ୍ତୀ 8 ଓଭରରେ ମଧ୍ୟ 100 ରନ୍ ବାହାରିଥିଲା। ତେଣୁ ଏ ସମ୍ଭାବନାକୁ କେମିତି ଦେଖୁଛନ୍ତି, ଗୋଟେ 400 ପ୍ଲସ୍ ସ୍କୋର, 410, 415 ସ୍କୋର?
ନାଇଁ, ଏଇଟା ହେଇପାରେ, କାହିଁକି ଆମର ୱିକେଟ ଆମ ହାତରେ ଅଛି। ଆମର ଗୋଟିଏ ୱିକେଟ ହରାଇଛୁ, ତେଣୁ ଆମ ୱିକେଟ ଯଦି ଅଛି ତାହେଲେ ଅବଭିୟସଲି ଯେ କମିଂ ବ୍ୟାଟ୍ସମ୍ୟାନ ଯାହା ବି ଅଛି ସେ ନିଶ୍ଚୟ ୱିଦାଉଟ୍ ଫିୟର ଖେଳିବେ। ତେଣୁ ଆପ୍ରୋକ୍ସିମେଟଲି ଆମେ ଏଇ ହାତଛଡ଼ା କରିପାରିବୁନୁ। ଏଇଟା ଗୋଟେ ମୌକା ମିଳିଛି ଆମର ଓପନିଂ ଆଉଟ୍ ବ୍ୟାଟ୍ସମ୍ୟାନ ଆଉ ବାକି ଯିଏ ବି ବିରାଟ କୋହଲି ହେଲେ ସମସ୍ତେ ଭଲ ବ୍ୟାଟିଂ କରୁଛନ୍ତି। ତେଣୁ ଅବଭିୟସଲି ଆମେ ସେଫ୍ ରହିବା ପାଇଁ 400 ପ୍ଲସ୍ ଯଦି ରନ୍ କରୁଛୁ, ତାପରେ ଆମ bowling attack one of the best ଅଛି, ତେଣୁ ଆମର ସେମିଫାଇନାଲ ଜିତିବା ଚାନ୍ସେସ୍ ବହୁତ ଅଧିକା ହେଇଯାଉଛି।
ସାର୍, 380 ପ୍ଲସ୍ ଯଦି ସ୍କୋର ହେଉଛି ବା ଟାର୍ଗେଟ ଦିଆଯାଉଛି, ତାହେଲେ ଜିତିବା ସମ୍ଭାବନା 90% ପରେ କୁହାଯାଇପାରେ କି?
100%, ମାନେ ଆପଣ 90, 95% ପକ୍କା ଏକଦମ ସିଓର ଜିତିବା ଚାନ୍ସେସ୍ ରହିବ। ଏଇ ଆମର ଯୋଉ ବୋଲିଂ ଆଟାକ୍ ଅଛି ବହୁତ ବଢିଆ ଅଛି, ନମ୍ବର ୱାନ୍। ନମ୍ବର ଟୁ ଅଛି, ସେକେଣ୍ଡରେ ବୋଲିଂ କଲେ ବଲଟା ମୁଭମେଣ୍ଟ ହବ। ମୁଭମେଣ୍ଟ ହେଲେ ବ୍ୟାଟ୍ସମ୍ୟାନକୁ ଖେଳିବା ଭାରି ସୁବିଧା, ଡିଫିକଲ୍ଟ ହବ। ସେଥିପାଇଁ ଆମ ଏଇ ଯୋଉ ଆମ ଭାରତ ଟିମ୍ ଯୋଉ ଟସ୍ ଜିତିବା ପରେ ବ୍ୟାଟିଂ ନେଇଛି, ୱାନ୍ ଅଫ the reason ଏଥିପାଇଁ। ଏଇ ସେକେଣ୍ଡ ବ୍ୟାଟିଂ ଯିଏ ବି କରିବ ତାଙ୍କୁ ବହୁତ ଡିଫିକଲ୍ଟ ହବ, ଆଉ ଏଇ ରନ୍ ତ ଚେସ୍ କରିବା ଆହୁରି ବି ଡିଫିକଲ୍ଟ ହବ। ସେଥିପାଇଁ ଅବି ଯାଇ ଯେତିକି ବ୍ୟାଟିଂ ହେଇଛି ଆଉ ଆମର ଟାର୍ଗେଟ ଫିକ୍ସ କରୁଛି, ମତେ ଲାଗୁଛି 400 ପାଖାପାଖି। I think it's very very safe total ଆଉ 90% ଚାନ୍ସେସ୍ ଆମର ଜିତିବାର, ଆମର ସିଓର ସଟ୍ ହେଇଯିବ।
ବିଲକୁଲ। ଅନ୍ୟପଟେ ଫ୍ଲଡ୍ ଲାଇଟ୍ରେ ନ୍ୟୁଜିଲାଣ୍ଡ ଟିମ୍ ବ୍ୟାଟିଂ କରିବ ଏବଂ ଫ୍ଲଡ୍ ଲାଇଟ୍ରେ ଆମେ ଶ୍ରୀଲଙ୍କା ମ୍ୟାଚ୍ରେ ଦେଖିଥିଲେ ଭାରତୀୟ ବୋଲରମାନେ କିଭଳି ପ୍ରଭାବଶାଳୀ ହୋଇଥିଲେ। ସେଇ ଆଶା କରାଯାଇପାରେ କି? ଆଉ ଯଦି ସେମିତି ହୁଏ ତାହେଲେ ତ ମ୍ୟାଚ୍ ଏକତରଫା ହୋଇଯିବ।
ହଁ, ଏଇଟା ବି ଚାନ୍ସେସ୍ ଅଛି ହବାର, କାହିଁକି ୱାନ୍ସ ଆପଣଙ୍କୁ ଯଦି ଟାର୍ଗେଟରେ ବଡ ଟାର୍ଗେଟ ଦେଖାଯିବ, ତାହେଲେ ଅବଭିୟସଲି ଯୋଉ ଯେ ସେକେଣ୍ଡ ବ୍ୟାଟିଂ କରିବ ତାଙ୍କୁ ଗୋଟେ ପ୍ରେସର ଥିବ। ତାକୁ ରନ୍ ରେଟ୍ ବି ମେଣ୍ଟେନ କରିବାକୁ ପଡିବ, ୱିକେଟ ବି ମେଣ୍ଟେନ କରିବାକୁ ପଡିବ, ସବୁଆଡେ ଦେଖିବାକୁ ପଡିବ। ତ ନିଶ୍ଚୟ ସେ ଯଦି ରନ୍ ରେଟ୍ କୁ ତାକୁ ଟାର୍ଗେଟ କୁ ଦେଖି ଯଦି କରିବେ, ତାକୁ ରିସ୍କ ଷ୍ଟ୍ରୋକ୍ ଗୁଡା ନେବାକୁ ପଡିବ, ଯୋଉଟା କି ଆମର ବୋଲର ମାନେ ସକ୍ଷମ ଅଛନ୍ତି। ଏଭଳିଆ ସିଚୁଏସନ କୁ ଦେଖିଲେ ସାଙ୍ଗେ ସାଙ୍ଗେ ସେମାନେ ରନ୍ ବି ଅଟକେଇବେ, ୱିକେଟ ବି ନେବେ। ତ I think ବହୁତ ଡିଫିକଲ୍ଟ, ଅବିକା ଯାହା ସିଚୁଏସନ ଅଛି ନ୍ୟୁଜିଲାଣ୍ଡ ପାଇଁ ବହୁତ ଡିଫିକଲ୍ଟ ଅଛି ଏଇ ମ୍ୟାଚ ଜିତିବା ପାଇଁ।
ସାର୍, 40 ଓଭର ପରେ ମ୍ୟାଚ୍ ଦେଖିଲା ପରେ ବା ବାସ୍ତବରେ ଏଇ ପିଚ୍ରେ ଡିସେଣ୍ଟ ଟୋଟାଲ କେତେ କୁହାଯାଇପାରେ ଏବଂ ଆମେ ଯେଉଁ ରନ୍ ରେଟ୍ ଦେଖୁଛେ ଏ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କର କ୍ୱାଲିଟି କୁହାଯାଇପାରିବ କି?
100% batting quality one of the best ଅଛି। ଇଭେନ୍ ଆମର ଯଦି ସେକେଣ୍ଡ ବୋଲିଂ ପଡିବ, ବୋଲିଂ ମଧ୍ୟ ବହୁତ ଭଲ ଅଛି, ତା ସାଙ୍ଗରେ ୱିକେଟ କିପିଂ ବହୁତ ଭଲ ଅଛି, ଫିଲ୍ଡିଂ ବହୁତ ଭଲ ଅଛି। ଆମ ସବୁ ଦିଗରେ ଆମେ ବହୁତ ଭଲ ଅଛୁ, ତେଣୁ ଆମର ଚାନ୍ସେସ୍ ସେଇଟା ବହୁତ ଅଧିକା ରହୁଛି ସେଥିପାଇଁ। ଆଉ ଅଧିକା ଯେମିତି ଦେଖାଯାଉଛି, ସିଚୁଏସନ ଦେଖାଯାଉଛି, I think ଆମେ ବହୁତ ବହୁତ ଅପର ହ୍ୟାଣ୍ଡ ଅଛୁ। ଆଙ୍କର ଚାନ୍ସେସ୍ ଆସ୍ତେ ଆସ୍ତେ ଛଡେଇଗଲାଣି। ନ୍ୟୁଜିଲାଣ୍ଡ ଟିମ୍ ଭିକ୍ଟ୍ରିରୁ ଆସ୍ତେ ଆସ୍ତେ ମାନେ ରଙ୍ଗ ଏଣ୍ଡକୁ ଯାଉଛନ୍ତି। ଅବିକା ସୋଫା ଅବିକା ଭାରତ ଫେଭର, ସବୁ ଜିନିଷ ଭାରତ ଫେଭର ଅଛି ଏକା।
ଶୁଭମନ ଗିଲ୍ ରିଟାୟାର୍ଡ ହଟ୍ ହେବା କାରଣ ହୁଏତ ସେ ଖେଳି ପାରିଥାନ୍ତେ, କ୍ରାମ୍ପରେ ମଧ୍ୟ ଆମେ ଦେଖିଥିଲେ ମ୍ୟାକ୍ସୱେଲ୍ ବା ବିଭିନ୍ନ ଖେଳାଳି ଖେଳୁଛନ୍ତି। ସେ ରଣନୀତିକୁ ଆପଣ କେମିତି ଦେଖୁଛନ୍ତି କି ଶୁଭମନ ଗିଲ୍ ଯେତେବେଳେ ଅନୁଭବ କଲେ ତାଙ୍କୁ ସାଙ୍ଗେ ସାଙ୍ଗେ ନିଆଗଲା ଏବଂ ଶ୍ରେୟସ ଇନ୍ ହେଇଗଲେ?
ନିହାତି ଏଇଟା ମ୍ୟାଚଟା ଆମେ ଜାଣୁଛୁ ଏଟା ଟିକେ ଆମ ଫେଭରେବଲ ଅଛି, ତେଣୁ ଶୁଭମନ ଗିଲକୁ ଫାଇନାଲ ମ୍ୟାଚ ଦରକାର ପଡିବ।
ଫର ଏକ୍ସାମ୍ପଲ, ଆମର ମେନ୍ ଅଛି ଆମର ଓପନିଂ ପାର୍ଟନରସିପଟା। ଆମର ଯେକୌଣସି ମ୍ୟାଚରେ ଯଦି ଓପନିଂ ପାର୍ଟନରସିପ ଗୋଟେ ଭଲ ଟୋଟାଲ କରିଦଉଛି କମ ଓଭରରେ, ତାହେଲେ ଆମର ଯୋଉ କମିଂ ବ୍ୟାଟ୍ସମ୍ୟାନ ଅଛି, ବିରାଟ କୋହଲି ହେଲା, ଶ୍ରେୟାସ ହେଲା କି କେଏଲ ରାହୁଲ ହେଲା କି ସୂର୍ଯ୍ୟକୁମାର ଯାଦବ, ତାଙ୍କ ପାଇଁ ବହୁତ ଇଜି ହେଇଯିବ। ସେଥିପାଇଁ ତାଙ୍କର ନିହାତି ଦରକାର। ଆମର ଯୋଉ ଫାଇନାଲ ଆମେ ଯଦି ଖେଳୁଛୁ, ତାହେଲେ ଆମର ନିହାତି ଦରକାର ଶୁଭମନ ଗିଲର ପ୍ରେଜେନ୍ସଟା। ତେଣୁ ଆମେ ସେଥିପାଇଁ ସେ ଯୋଉ ଟାଇମରେ ପଳେଇଗଲେଣି, ତାକୁ ଭାବି ରିକଭରି ହେବାର ଚାନ୍ସେସ୍ ଅଧିକା ରହିବ। କାହିଁକି ତାକୁ ଟାଇମ ମିଳିବ, କିଛି ଦିନ ମିଳିବ, ରେଷ୍ଟ ନେଲେ ସେ ଆପେ ଆପେ ରିକଭରି କରିନେବେ। ସେଥିପାଇଁ ସେ ଯୋଉ ପଳେଇଗଲେ ବହୁତ ଭଲ ଅଛି। ଯଦି ଆହୁରି ଇଞ୍ଜୁର୍ଡ ଖେଳିଥାନ୍ତେ, ତାହେଲେ ହେଇପାରେ କି ଫାଇନାଲରେ ତାକୁ ବହୁତ ଡିଫିକଲ୍ଟ ହେଇଥାନ୍ତା ଆପଣଙ୍କର ପାର୍ଟିସିପେଟ କରିବା ପାଇଁ।
ଆମେ ଆରମ୍ଭକୁ ନେଇ ସବୁବେଳେ ଆଲୋଚନା କରୁ, କିଭଳି ଭାବରେ ଆରମ୍ଭ କରୁଛନ୍ତି ବା ରୋହିତ ଶର୍ମା କେମିତି ଷ୍ଟାର୍ଟ ଦେଉଛନ୍ତି। ଆଜି ଗୋଟେ ଛୋଟିଆ ଇନିଂସ ଖେଳିଲେ, କିନ୍ତୁ ବହୁ ମାତ୍ରାରେ ଇମ୍ପାକ୍ଟ ରହିଥିଲା କହିଲେ ଭୁଲ ହେବ ନାହିଁ। ଯଦି ସ୍କୋର 400 ଆଡ଼କୁ ଯାଉଛି, ତାହେଲେ ରୋହିତ ଶର୍ମାଙ୍କର ସେଇ ଛୋଟ ଇନିଂସର ମଧ୍ୟ ବହୁତ ବଡ଼ ଭୂମିକା। ଆପଣ କେମିତି ଉପଭୋଗ କଲେ ଆଜି ରୋହିତଙ୍କ ଇନିଂସକୁ?
ରୋହିତ ଶର୍ମାର ସବୁ ଇନିଂସ ଗୁଡା, ଖାଲି ଫାର୍ଷ୍ଟ ମ୍ୟାଚ୍ ଛାଡ଼ି ଦିଅନ୍ତୁ, ସବୁ ଇନିଂସ ବହୁତ ହି ସଲିଡ ଇନିଂସ ଅଛି। ମ୍ୟାଚ୍ ପୂର୍ବରୁ ତାଙ୍କର runs already 400, sorry, 503 runs ଥିଲା। ୱାନ୍ ଅଫ the ମାନେ ଟୋଟାଲ ଦେଖାଯାଉନଥିଲା, କିନ୍ତୁ ତାଙ୍କର କଣ୍ଟ୍ରିବ୍ୟୁସନ ଟୁ ଆଜିକା ଯୋଉ ଜାଗାରେ ଆମେ ଅଛୁ, ରୋହିତ ଶର୍ମାର ଇନିଂସ ବହୁତ ବହୁତ ହି ସବୁଆଡେ ହେଲ୍ପ କରିଛି, ଆପାର୍ଟ ଫ୍ରମ the captainship. ତେଣୁ ଏଇ ଯୋଉ ଏକ୍ସପ୍ଲୋସିଭ ଯୋଉ ରନ୍ସ ଗୁଡା କରୁଛନ୍ତି ଯୋଉ ପାୱାର ପ୍ଲେରେ, ସେଥିପାଇଁ ଆମେ ଏଇଟା ଗୋଟେ ଟୋଟାଲ ଆମେ ଆରାମସେ କରିପାରୁଛୁ। ସେଥିପାଇଁ ଆମ ବୋଲର ମାନଙ୍କୁ ବହୁତ ଇଜି ହେଇଯାଉଛି ଆଉ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନକୁ ବହୁତ ଇଜି ହେଉଛି ସ୍କୋର କରିବା ପାଇଁ, ଆଉ ବୋଲର୍ସ ମାନଙ୍କୁ ବହୁତ ଇଜି ହେଉଛି ୱିକେଟ, ଅପୋନେଣ୍ଟ ଟିମରେ ୱିକେଟ ନେବା ପାଇଁ। ତ ରୋହିତ ଶର୍ମାର innings one of the actually really foundation ଯୋଉ ଲେଆଉଟ ପାଇଁ ରୋହିତ ଶର୍ମା ଇନିଂସ ସବୁବେଳେ ଆମକୁ ହେଲ୍ପ କରିଛି ଭାରତ ଟିମକୁ।
ବିଲକୁଲ, ଏବଂ ଆପଣମାନେ ସବୁବେଳେ କୁହନ୍ତି କି ଖେଳି ଚାଲିବା କଥା ବା ଉନ୍ନତ ପ୍ରଦର୍ଶନ ଦେଇ ଚାଲିବା କଥା, ରେକର୍ଡ ଆପେ ଆପେ ସୃଷ୍ଟି ହୁଏ। ଏବଂ ଚଳିତ ମ୍ୟାଚ୍ରେ ଆମେ ଦେଖୁଛେ ଅନେକ ଅନେକ ରେକର୍ଡ ବର୍ତ୍ତମାନ ସୃଷ୍ଟି ହେଉଛି। ବିରାଟ କୋହଲି ସମ୍ଭବତଃ ଆଜି ସଚିନ ତେନ୍ଦୁଲକରଙ୍କ ଶତକ ରେକର୍ଡକୁ ଅତିକ୍ରାନ୍ତ କରିପାରନ୍ତି ବା ସର୍ବାଧିକ ଛକା ନିଜ ନାଁକୁ ନେଲେ ରୋହିତ ଶର୍ମା ରେକର୍ଡକୁ। ଏ ତମାମ ରେକର୍ଡ ଏସବୁକୁ ଆପଣ କେମିତି ଦେଖୁଛନ୍ତି? ଏବଂ ତେନ୍ଦୁଲକରଙ୍କ ଯେଉଁ ଶତକ ବା ଥିଲା ବା ଏକ ଦିବସୀୟରେ କିଏ ଗୋଟେ ବିଶ୍ୱାସ କରୁନଥିଲେ କି କିଏ ଭାଙ୍ଗି ଦେଇପାରିବେ, କିନ୍ତୁ ଅନାୟାସରେ ବିରାଟ କୋହଲି ସେଇ ରେକର୍ଡର ସମକକ୍ଷ ବର୍ତ୍ତମାନ ଏବଂ ଭାଙ୍ଗିବା ପାଇଁ ସମ୍ଭବତଃ ଯାଉଛନ୍ତି।
ଅଫକୋର୍ସ, ବିରାଟ କୋହଲି ମତେ ଲାଗୁଛି ଗୋଟିଏ ଲୋକ ଅଛି ଯିଏ ରେକର୍ଡ ଫେକର୍ଡ ଭାଙ୍ଗିଯିବାର ମାନେ ଗୋଟିଏ ମାନେ because ତାଙ୍କର ଲେଭେଲ ଅଫ କ୍ରିକେଟ ୟଙ୍ଗ ଏଜ୍ ସେ ଖେଳି ଖେଳି ଆସୁଛନ୍ତି, ବହୁତ ବର୍ଷ ହେଲାଣି ଖେଳୁଛନ୍ତି। ଇଭେନ ନାଉ ସେ 35 ଇୟର୍ସ ହେଲାଣି। ଆଉ ଅବିକା ଯଦି ଆମେ ଦେଖୁଛୁ, ଏ ଅପରଚ୍ୟୁନିଟି ଆଉ ଛାଡିବେନି, କିନ୍ତୁ ତାଙ୍କର ଏଜ୍ ବି କ୍ୟାଚଅପ୍ କରୁଛି, ଆରାଉଣ୍ଡ 35+ ହେଇଗଲାଣି। ସେଥିପାଇଁ ମତେ ଲାଗୁଛି ଏଇ ଅବିକା ଯୋଉ 97 ରେ ଖେଳୁଛନ୍ତି, ଆଉ ଦି ତିନିଟା ରନ୍ ନିଶ୍ଚୟ ମତେ ଲାଗୁଛି ସାବଧାନ ହେଇକି ଖେଳିବେ। ଆଉ ତାଙ୍କ ଆମ ଭାରତ ଟିମକୁ ବି ଏତେ ପ୍ରେସର ନାହିଁ, ବହୁତ ବଢିଆ ଟୋଟାଲ କରିଛନ୍ତି। ସେଥିପାଇଁ ମତେ ଲାଗୁଛି ଏଇଟା 50 ସେଞ୍ଚୁରୀ ଆଉ ସଚିନର ରେକର୍ଡଟା ନିଶ୍ଚୟ ଆଜି ଭାଙ୍ଗିବାର 99% ଚାନ୍ସ ଅଛି।
ଆଜ୍ଞା ସାର୍, ବାତାବରଣକୁ କେମିତି ଆପଣ ବର୍ଣ୍ଣନା କରିବେ? କାରଣ ଆମେ ଦେଖୁଛେ ଖେଳାଳିଙ୍କର କ୍ରାମ୍ପ ଆସୁଛି, ମସଲ ଟାଣୁଛି ବା ବାସ୍ତବରେ ଏମିତି ପରିସ୍ଥିତି ଆମେ ବେଶୀ ଦେଖେନି, କିନ୍ତୁ ବାରମ୍ବାର ଆମେ ଦେଖୁଛେ କି ପ୍ରତିଟି ଖେଳାଳି ସେଇ ସମସ୍ୟାରେ ହିଁ ଜୁଝୁଛନ୍ତି। ହାମଷ୍ଟ୍ରିଙ୍ଗ ସମସ୍ୟା ସମସ୍ତଙ୍କର ଦେଖାଦେଉଛି। ଏହାର କାରଣ କ'ଣ ହୋଇପାରେ?
ଆମେ ଏକ୍ସଟ୍ରିମଲି ଫିଟନେସ୍ ଉପରେ ଫୋକସ କରୁଛୁ। ଏକ୍ସଟ୍ରିମ ଫୋକସ ମାନେ ଏମିତି ମାନେ ଯୋଉଟା କି ୟାଠୁ ଅଧିକା ଆମେ ହେଇପାରିବନି, କିନ୍ତୁ ସେଇ ଲେଭେଲକୁ ଆଣିବାକୁ ହେଲେ ଆମର ବଡିର ଯୋଉ ମସଲ୍ସ ଗୁଡା ସେଇ ଲେଭେଲ ଅଛି।
ବିଲକୁଲ ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ୟାର ଭିତରେ ବିରାଟ କୋହଲି ଶତକ ହାସଲ କରିଛନ୍ତି। କେବଳ ବିଶ୍ୱକପ୍ ସେମିଫାଇନାଲରେ ଏହା ଶତକ ନୁହେଁ, ଏହା ସହିତ ଗ୍ରେଟ୍ ସଚିନ ତେନ୍ଦୁଲକର, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଯେଉଁ ଓଡିଆଇ କ୍ରିକେଟରେ ବିଶ୍ୱ ରେକର୍ଡ ରହିଥିଲା 49ଟି ଶତକର, ସେଇ ରେକର୍ଡକୁ ମଧ୍ୟ ଅତିକ୍ରାନ୍ତ କରିଛନ୍ତି ବିରାଟ କୋହଲି ଏବଂ ଏକ ଦିବସୀୟରେ ବର୍ତ୍ତମାନ ସର୍ବାଧିକ ଶତକ ହାସଲକାରୀ ହୋଇଛନ୍ତି ବିରାଟ କୋହଲି। ବିରାଟ କୋହଲି କରିଛନ୍ତି ବିରାଟ ରେକର୍ଡ ଏବଂ ଏଭଳି ଏକ ଅବସର ଯେଉଁ ମ୍ୟାଚ୍ ଉପରେ ପୁରା ବିଶ୍ୱ କ୍ରୀଡ଼ାପ୍ରେମୀଙ୍କର ନଜର ରହିଛି ଏବଂ ବିରାଟ ପୁଣି ଥରେ ସେ କାହିଁକି ସର୍ବକାଳୀନ ମହାନ ବା କାହିଁକି ତାଙ୍କୁ ନେଇ ଏହି ଚର୍ଚ୍ଚା ହୁଏ, ଆଉ ଥରେ ପ୍ରମାଣିତ କରିଛନ୍ତି। ଅର୍ଥାତ୍ ବଡ଼ ମ୍ୟାଚ୍ର ଜଣେ ବଡ଼ ଖେଳାଳି ବିରାଟ ପୁଣି ଥରେ ସେ କଥାକୁ ପ୍ରମାଣିତ କରିଛନ୍ତି ଏବଂ ସଚିନ ତେନ୍ଦୁଲକରଙ୍କର ଏକ ଦିବସରେ ଯେଉଁ ରେକର୍ଡ ରହିଥିଲା 49ଟି ଶତକ, ସେଇ ରେକର୍ଡକୁ ମଧ୍ୟ ଅତିକ୍ରାନ୍ତ କରିଛନ୍ତି ବିରାଟ କୋହଲି ଏବଂ ନୂଆ ରେକର୍ଡ ବର୍ତ୍ତମାନ ଏକ ଦିବସୀୟରେ ପ୍ରତିଷ୍ଠା ହୋଇଛି। ଶତକ ହାସଲକାରୀ ତାଲିକାରେ ସର୍ବାଗ୍ରେ ପହଞ୍ଚିଛନ୍ତି ବିରାଟ କୋହଲି। 50 ଶତକ ବର୍ତ୍ତମାନ ବିରାଟଙ୍କ ନାଁରେ ଏକ ଦିବସୀୟ କ୍ରିକେଟରେ ଏକ ବିରାଟ ଉପଲବ୍ଧି। ଏବଂ ଏକଦା ଯେତେବେଳେ ସଚିନ ତେନ୍ଦୁଲକର ଏହି ରେକର୍ଡ ସୃଷ୍ଟି କରିଥିଲେ, କିଏ ଆଶା କରୁନଥିଲେ କି ଏହି ରେକର୍ଡକୁ କେହି ଭାଙ୍ଗି ପାରିବ, କିନ୍ତୁ ବିରାଟ କୋହଲି ଆମେ ଦେଖୁଛେ ଅନାୟାସରେ ତେନ୍ଦୁଲକର ଯେତେ ମ୍ୟାଚ୍ ନେଇଥିଲେ 50ଟି ସେଞ୍ଚୁରୀ କରିବା ପାଇଁ, ତାଠାରୁ ଯଥେଷ୍ଟ କମ୍ ମ୍ୟାଚ୍ରେ ବିରାଟ କୋହଲି ଏଭଳି ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। 290 ମ୍ୟାଚ୍ ଲାଗିଛି ବିରାଟ କୋହଲିଙ୍କୁ ଏ ବିଶାଳ ରେକର୍ଡ ଭାଙ୍ଗିବା ପାଇଁ, ଯେଉଁଠି 463 ଖେଳିଥିଲେ ସଚିନ ତେନ୍ଦୁଲକର ଏବଂ 49ଟି ଶତକ କରିବା ପାଇଁ ସକ୍ଷମ ହୋଇଥିଲେ ବିରାଟ କୋହଲି। ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ ମାତ୍ର 290 ମ୍ୟାଚ୍ରେ ବିରାଟ କୋହଲି ଏହି ବିରାଟ ଉପଲବ୍ଧି ହାସଲ କରିଛନ୍ତି ଏବଂ ଏକଦିବସୀୟ କ୍ରିକେଟରେ ନୂଆ ରେକର୍ଡ ବର୍ତ୍ତମାନ ପ୍ରତିଷ୍ଠା ହୋଇଛି ବିରାଟ କୋହଲିଙ୍କ ନାଁରେ। ଅବସର ହେଉଛି ଭାରତ ଏବଂ ନ୍ୟୁଜିଲାଣ୍ଡ 2023 ବିଶ୍ୱକପ୍ର ସେମିଫାଇନାଲ। ଲମ୍ବା ସମୟ ଧରି ଏହି ଇନିଂସ ମନେ ରହିବ, ବିରାଟଙ୍କ ଏହି ଉପଲବ୍ଧି ମନେ ରହିବ ଏବଂ ଏଭଳି ଏକ ଅବସର ଆମେ ଦେଖୁଛେ, ଭାରତୀୟ ଯେଉଁମାନେ ସେଲିବ୍ରିଟି ଅଛନ୍ତି, ବଡ଼ ବଡ଼ିଆ ଅଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତଙ୍କର ନଜର ରହିଛି ଆଜିର ମ୍ୟାଚ୍ରେ। ଏବଂ ଷ୍ଟାଡିୟମରେ ଆମେ ଦେଖୁଛେ ଖଚାଖଚ ଭିଡ଼। କେବଳ ସାଧାରଣ ଦର୍ଶକ ନୁହନ୍ତି, ହେଭିୱେଟ୍ ଦର୍ଶକ, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ। ଏମାନଙ୍କ ସାମ୍ନାରେ ବା ସଚିନ ତେନ୍ଦୁଲକରଙ୍କ ରେକର୍ଡ କାଟିବା ବା ଭାଙ୍ଗିବା ନିଶ୍ଚୟ ଏ ଗୋଟେ ମଧ୍ୟ ବିରାଟଙ୍କ ପାଇଁ ଏକ ବିରାଟ ସଂଯୋଗ କୁହାଯାଇପାରେ ଏବଂ ବିରାଟ ଉପଲବ୍ଧି କୁହାଯାଇପାରେ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଏହି ଉପଲବ୍ଧିକୁ ଆପଣ କେମିତି ଦେଖୁଛନ୍ତି? କେବେ ସମ୍ଭବ ନଥିଲା ବା କେହି ଭାବୁନଥିଲେ, ତାହା ଆଜି ସମ୍ଭବ ହୋଇଯାଇଛି ଏବଂ କ୍ରିକେଟରେ ଏହା ହିଁ ସମ୍ଭବ।
ଗ୍ରେଟ୍ ଇନିଂସ, ଗ୍ରେଟ୍ ଇନିଂସ। ଆଉ ତାର ପୁରା ତା ଲାଇଫରେ ମାନେ ଲାଇଫର ଯୋଉ ସଂଘର୍ଷ କରିଛନ୍ତି ଆଉ ଯୋଉ ଭାବରେ ମାନେ ଏତେ ବର୍ଷ ହେଲାଣି କ୍ୟାରି ଫରୱାର୍ଡ କରୁଛନ୍ତି, I think devotion, dedication, ଆପଣ ଯାହା ଯାହା କହିବେ ସେଟା ବି କମ ପଡିବ। I think one of the greatest inning ଆଜିକା ମ୍ୟାଚର ବି। ଆଉ ଯେତେ ବି ମ୍ୟାଚ ଖେଳିଛନ୍ତି, ଭାରତକୁ ଯେତେ ବିଜୟ ଲାଭ କରୁଛି, I think ତାଙ୍କ ନାଁଟା ସବୁବେଳେ ଗୋଲ୍ଡେନ ଲେଟର୍ସ ଲେଖାଯିବ ଭାରତ ହିଷ୍ଟ୍ରିରେ କ୍ରିକେଟରେ ଆପଣଙ୍କର।
ବିଲକୁଲ, ଏବଂ ଆଜିର ଅବସର ମଧ୍ୟ କିଛି ଭିନ୍ନ। ଅନେକ ଲୋକ ଆଜି ମ୍ୟାଚ୍ର ସାକ୍ଷୀ ସାଜିଛନ୍ତି ଏବଂ ଏହି ମ୍ୟାଚ୍କୁ ଭାରତୀୟ ଏବଂ ତମାମ କ୍ରିକେଟ ପ୍ରେମୀ ଉତ୍ସାହର ସହିତ ଅପେକ୍ଷା କରି ରହିଥିଲେ ଏବଂ ଲମ୍ବା ସମୟ ଧରି ସମସ୍ତଙ୍କ ମନରେ ଆଶଙ୍କା ଥିଲା ନ୍ୟୁଜିଲାଣ୍ଡକୁ ଭାରତ କେମିତି ସାମ୍ନା କରିବ। ଏବଂ କିନ୍ତୁ ଆଜି ଆମେ ଆରମ୍ଭରୁ ଦେଖିଲେ କିଛି ବିଚିତ୍ର ବା କିଛି ଭିନ୍ନ ଶୈଳୀରେ ଟିମ୍ ଇଣ୍ଡିଆ ଖେଳ ଆରମ୍ଭ କଲା। ରୋହିତ ଶର୍ମାଙ୍କର ଧୂଆଁଧାର ବ୍ୟାଟିଂ, ତା ସହିତ ଶୁଭମନ ଗିଲଙ୍କ ପାର୍ଟନରସିପ୍ ଏବଂ ପରେ ପରେ ବିରାଟ ଏବଂ ଶ୍ରେୟସ କ୍ରିଜ୍ରେ ଜମିବା ଏବଂ ବିରାଟ ବିରାଟ ଉପଲବ୍ଧି ଆଜି ହାସଲ କରିବା। ଅର୍ଥାତ୍ ସଚିନ ତେନ୍ଦୁଲକରଙ୍କ ଯେଉଁ କୀର୍ତ୍ତିମାନ ରହିଥିଲା 49ଟି ସେଞ୍ଚୁରୀ ଏକଦିବସୀୟ କ୍ରିକେଟରେ, ଯାହା ଦିନେ କିଏ ଭାଙ୍ଗି ପାରିବ ଅସମ୍ଭବ ମନେ ହେଉଥିଲା ଏବଂ ତାକୁ ବିରାଟ କୋହଲି ଅନାୟାସରେ ଭାଙ୍ଗି ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ମାତ୍ର 290ଟି ମ୍ୟାଚ୍ରେ ଏହି ବିରାଟ ଉପଲବ୍ଧି ନେଇଛନ୍ତି ବିରାଟ କୋହଲି ଏବଂ ଆଜି କୋଟି କୋଟି ଭାରତୀୟ ପ୍ରଶଂସକ ଏହି ମ୍ୟାଚ୍ର ସାକ୍ଷୀ ହୋଇଛନ୍ତି ଏବଂ ଲମ୍ବା ସମୟ ଧରି ନିଶ୍ଚୟ ଏ କଥା ମନେ ରହିବ, ବିରାଟଙ୍କ ଏହି ଶତକ ମଧ୍ୟ ମନେ ରହିବ ଏବଂ ଆଜିର ଅବସର ମଧ୍ୟ କିଛି ଖାସ୍। ସବୁଠୁ ବଡ଼ ମ୍ୟାଚ୍ ବିଶ୍ୱକପ୍ର ଆଜି ଚାଲିଛି କହିଲେ ଭୁଲ ହେବ ନାହିଁ। ପ୍ରଥମ ସେମିଫାଇନାଲ, ଯାହା ଉପରେ ସମସ୍ତଙ୍କ ନଜର ଏବଂ 2011 ପରେ ଯେତେବେଳେ 2023ରେ ଭାରତରେ ବିଶ୍ୱକପ୍ କ୍ରିକେଟ ଆୟୋଜନ କରାଯାଇଛି, ସମସ୍ତଙ୍କର ଆଶା ଏବଂ ଅପେକ୍ଷା ଭାରତ ଏହି ବିଶ୍ୱକପ୍ ଜିତିବ। ସତ୍ୟରଞ୍ଜନ ଶତପଥୀ ମଧ୍ୟ ଆମ ସହିତ ରହୁଛନ୍ତି, କ୍ରିକେଟ ବିଶେଷଜ୍ଞ ତଥା ପୂର୍ବତନ ରଣଜୀ ଖେଳାଳି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ବିରାଟ ଉପଲବ୍ଧିକୁ ଆପଣ କେମିତି ବର୍ଣ୍ଣନା କରିବେ? ଯାହା ଅସମ୍ଭବ ମନେ ହେଉଥିଲା ତାହା ଆଜି ସମ୍ଭବ ମାତ୍ର 290 ମ୍ୟାଚ୍ରେ।
ନାଇଁ, ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେତେବେଳେ ସଚିନ ତେନ୍ଦୁଲକର ଠିଆ ହେଇକି ତାଳି ମାରୁଛନ୍ତି ବିରାଟ କୋହଲିଙ୍କ ଆଚିଭମେଣ୍ଟ ପାଇଁ, ବିରାଟ କୋହଲିଙ୍କୁ ହୁଏତ ଆଉ ତାଙ୍କ ଜୀବନରେ ତାଠୁ ବଡ ଜିନିଷ କିଛି ଦରକାର ନାହିଁ। କାହିଁକିନା ସିଏ ଯେତେବେଳେ ସେଞ୍ଚୁରୀ କରିକି ଆସିଲେ ଏବଂ ବୋ ଡାଉନ କଲେ ସଚିନଙ୍କ ସାମ୍ନାରେ, ସେଇଟାରେ ସେତିକି ବେଳେ ସଚିନ ଠିଆ ହେଇକି ତାଙ୍କ ପାଇଁ କରତାଳି ମାରୁଛନ୍ତି। ଆଉ ଏଇ ମୁହୂର୍ତ୍ତ ଗୋଟେ ମାନେ ସ୍ମରଣୀୟ ମୁହୂର୍ତ୍ତ ରହିଲା। ଏଭଳିଆ ମ୍ୟାଚ ଆଉ ଏଭଳିଆ ଗୋଟେ ମେମୋରି ମୁଁ ଭାବୁଛି ବହୁତ ବର୍ଷ ପର୍ଯ୍ୟନ୍ତ ରହିବ। କାହିଁକି ନା ଯୋଉ ସ୍ଥିତିରେ ଯୋଉ ଭଳି ବ୍ୟାଟିଂ କରି ବିରାଟ କୋହଲି ତାଙ୍କ ଶତକୀୟ ପାରି ଖେଳିଲେ ଏବଂ ରେକର୍ଡ ଭାଙ୍ଗିଲେ ସଚିନଙ୍କର, ଏବଂ ଭାରତୀୟ ଦଳର ଯୋଉଟା ଗୋଟେ ଟିକେ ଆମେ ସମସ୍ତଙ୍କ ମନରେ ଥିଲା ଯେ ସେମିଫାଇନାଲ ଟା ପ୍ରଭୁ କେମିତି ଭଲରେ ଜିତି ଯାଆନ୍ତୁ ଏବଂ ଭଲ ବ୍ୟାଟିଂ କରନ୍ତୁ କି ଟସ୍ ଜିତନ୍ତୁ କି ଯାହା ବି, ସମସ୍ତେ ଆମେ ଭାବୁଥିଲେ। କିନ୍ତୁ ଏବେ ଦେଖନ୍ତୁ, 300 ପ୍ଲସ ରନରେ ଆମର ଗୋଟିଏ ୱିକେଟ ଯାଇଛି ଏବଂ ଶ୍ରେୟସ ଆୟରଙ୍କର ସୁନ୍ଦର ବ୍ୟାଟିଂ କରି ଏବେ ଗୋଟେ ଛକା ବି ମାରିଛନ୍ତି। ତ ଏଇ ଯୋଉ କମ୍ବିନେସନ, ବ୍ୟାଟିଂ କମ୍ବିନେସନ, ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିବା, ବିରାଟ କୋହଲିଙ୍କର ପରଫର୍ମାନ୍ସ, ଏ ସବୁ ଦେଖିଲେ ଲାଗୁଛି ଗୋଟେ ସ୍ୱପ୍ନ ଭଳି। ଏବଂ ଇଣ୍ଡିଆନ ଟିମ୍ ଯେମିତି ନଅଟି ଜିତା ପରେ ଏଇଟା 10ମ ମ୍ୟାଚ ଖେଳୁଛନ୍ତି, ଗୋଟିଏ ବି ମ୍ୟାଚ ହାରି ନାହାନ୍ତି, ସେମିତି 11ତମ ମ୍ୟାଚ ବି ଜିତିକି ଭାରତୀୟ ଦଳ ନିଶ୍ଚିତ ଭାବେ ଚାମ୍ପିୟନ ହବ, ଏଥିରେ କୌଣସି ଦ୍ୱିମତ ନାହିଁ।
ବିଲକୁଲ, ସେ ସର୍ ଭିଭିଆନ ରିଚାର୍ଡ ହୁଅନ୍ତୁ, ବ୍ରାୟନ ଲାରା ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ଏମାନଙ୍କୁ କାହିଁକି ସର୍ବକାଳୀନ ଶ୍ରେଷ୍ଠ କୁହାଯାଏ ଏବଂ ବିରାଟକୁ କାହିଁକି ତାଙ୍କ ସହିତ ତୁଳନା କରାଯାଏ, ଆଜିର ଏ ପରିସଂଖ୍ୟାନ ମଧ୍ୟ ବହୁତ କିଛି ସ୍ପଷ୍ଟ କରିଦେବ। କୋଟି କୋଟି ଭାରତୀୟ ପ୍ରଶଂସକ ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ। ଆମେ ଦେଖୁଥିଲେ ପ୍ରତି ମ୍ୟାଚ୍ରେ ଭାରତୀୟ ପ୍ରଶଂସକ ଆଶା କରୁଥିଲେ କି ବିରାଟଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ବାହାରିବ, ଶତକ ବାହାରିବ ଏବଂ ନୂଆ ରେକର୍ଡ ସୃଷ୍ଟି ହେବ। ଏବଂ ବାସ୍ତବରେ ଅନେକ ଅପେକ୍ଷାର ଫଳ ଏଭଳି ବା ମଧୁର ସମୟରେ ଆସେ ବା ଏଭଳି ଭଲ ସମୟରେ ଆସେ, ତାହା କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଆହୁରି ଉତ୍ସାହିତ କରିବ। ଏବଂ ଆମେ ଦେଖୁଛେ ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ସ୍କୋର ଆଗେଇ ଚାଲିଛି, 310 ପାର ହେଇସାରିଲାଣି ଟିମ୍ ଇଣ୍ଡିଆ। ଏ ଜାଗାରୁ ଆପଣ ଲକ୍ଷ୍ୟ କେତେ ମନେ କରୁଛନ୍ତି? ସୁରକ୍ଷିତ ଟାର୍ଗେଟ କେତେ ହେବା ଉଚିତ?
ଦେଖନ୍ତୁ, 370 କିମ୍ବା 380 ରନ୍ ପର୍ଯ୍ୟନ୍ତ ମତେ ଲାଗୁଛି ଆମେ ଆଉ 7 ଓଭରରେ ଯଦି 70 ରନ୍ ବି କରୁଛେ, ତାହେଲେ 370 ପାଖାପାଖି ଆମେ ପହଞ୍ଚି ଯାଉଛେ, ଯୋଉଟା କି ଗୋଟେ ବହୁତ ବଡ ଟୋଟାଲ। କାହିଁକି ନା ଆମେ ସିନା 370 ଭାବୁଛେ, କିନ୍ତୁ ଆମର ବୋଲିଂ ଆଟାକ୍ ବି ଯୋଉଟା ଅଛି, ସେମାନେ ବହୁତ ଭଲ ଫର୍ମରେ ଅଛନ୍ତି। ସେ ଶମି ହୁଅନ୍ତୁ, ବୁମରା ହୁଅନ୍ତୁ କିମ୍ବା ସିରାଜ, ଯାଦବ ହୁଅନ୍ତୁ। କିନ୍ତୁ କଥା ହଉଛି କଣ କି ମାନେ ଯେତେ ଟୋଟାଲ ବି ଆମେ କରୁଛେ, ବୋଲର ମାନଙ୍କୁ ସେତେ ଯେତେ ବଡ ଟୋଟାଲ ହବ, ତାଙ୍କୁ ସେତେ ସୁବିଧା ହବ ବୋଲିଂରେ ତାଙ୍କର କିଛିଟା ଇଏ କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ। କିନ୍ତୁ ମୁଁ ସିଓର ଅଛି ଯେ ଆମର ଏଇ ଯୋଉ 370 ଅଛି, ଆମେ ଯୋଉଟା କଥା ହଉଛେ, ଯଦି ସେଇ ପାଖାପାଖି ଆମେ ପହଞ୍ଚି ଗଲେ, ତାହେଲେ ବହୁତ ସୁନ୍ଦର ଭାବେ ବୋଲର ମାନେ ତାଙ୍କର ପ୍ରଦର୍ଶନ କରିପାରିବେ ଏବଂ ବହୁତ ଇଜିଲି ସେମାନେ ମାନେ କିଛିଟା ଗୋଟେ ମାନେ ଏକ୍ସପେରିମେଣ୍ଟ କରିପାରିବେ। ଆଉ ବହୁତ ପ୍ରେସରରେ ରହିବେ ନ୍ୟୁଜିଲାଣ୍ଡ ଦଳ, ବଲ୍ ୱାନ୍ ରୁ ହିଁ ତାଙ୍କୁ ପ୍ରେସର ରହିବ। ସେଇଟା ହଉଛି ସବୁଠୁ ବଡ କଷ୍ଟସାଧ୍ୟ ଜିନିଷ ଯେ ବଲ୍ ୱାନ୍ ରୁ 50th over ପର୍ଯ୍ୟନ୍ତ ଆପଣଙ୍କୁ ଚେସ୍ କରିବାକୁ ପଡିବ ଗୋଟେ ବଡ ଟୋଟାଲ। ସୋ ଯେତେ ବଡ ସ୍କୋର ହବ, ଆମ ପାଇଁ ସେତେ ସେଟା ସୁବିଧାଜନକ ସ୍ଥିତିରେ ଆମେ ରହିବା।
ବିଲକୁଲ, ଏବଂ କ୍ରିକେଟରେ ଅନେକ ପରିବର୍ତ୍ତନ ହୋଇଛି, ନିୟମ ପରିବର୍ତ୍ତନ ହୋଇଛି। ଏକଦା 300 ରନ୍ ସବୁଠୁ ବଡ଼ ସ୍କୋର ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ 350 ରନ୍ ମଧ୍ୟ ସୁରକ୍ଷିତ ମନେ ହେଉନି। ଏବଂ ଆମେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ମଧ୍ୟ ଦେଖିଥିଲେ, ଯେଉଁଠି ଅଷ୍ଟ୍ରେଲିଆ 387 ରନ୍ର ବଡ଼ ସ୍କୋର କରିଥିଲା ଏବଂ ନ୍ୟୁଜିଲାଣ୍ଡ ପିଛା କରି ମାତ୍ର 5 ରନ୍ରେ ହାରିଥିଲା। ତେଣୁ କିଛି ମଧ୍ୟ ସମ୍ଭବ, ନ୍ୟୁଜିଲାଣ୍ଡ ପାଖରେ ମଧ୍ୟ ସେ ଦକ୍ଷତା ରହିଛି। ତେଣୁ ଆମେ କିଭଳି ଟାର୍ଗେଟ ସେଟ୍ କରିବା ତା ଉପରେ ସମସ୍ତଙ୍କର ନଜର। ଏବଂ ଆପଣ ଯେମିତି କହୁଥିଲେ, ହୁଏତ 380 ଯଦି ଆମେ ପାର କରି ଯାଉଛେ, ତାହେଲେ ଗୋଟେ ସୁରକ୍ଷିତ ଟାର୍ଗେଟ କୁହାଯାଇପାରେ ଏବଂ ସେ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ ଯେତେବେଳେ ହାସଲ କରିବା ପାଇଁ ଚେଷ୍ଟା କରିବ, ୱିକେଟର ପତନ ହେବ ଏବଂ ଏତେ ସହଜ ହେବ ନାହିଁ ଯଦି ବି ମ୍ୟାଚ୍ କୌଣସି ପ୍ରକାର କଣ୍ଟେଷ୍ଟକୁ ଆସେ। କିନ୍ତୁ ଆମେ ଆଶା କରିବା ଫ୍ଲଡ୍ ଲାଇଟ୍ରେ ଯେତେବେଳେ ଭାରତୀୟ ବୋଲର ବୋଲିଂ ଆରମ୍ଭ କରିବେ, ସଅଳ ୱିକେଟ୍ ପଡ଼ିବ ଏବଂ ତାପରେ ମ୍ୟାଚ୍ ଏକତରଫା ହୋଇଯିବ। ଶ୍ରୀଯୁକ୍ତ ଶତପଥୀ, ଆମେ ସମସ୍ତେ ଆଶା କରେ କି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହଉ, କିନ୍ତୁ ଭାରତୀୟ ପ୍ରଶଂସକକୁ ଆମେ ଦେଖୁଛେ ସେ ସେମିଫାଇନାଲ ହଉ, ଫାଇନାଲ, ଆମେ ଏକତରଫା ଜିତିଯିବା ଏଇ ମନୋଭାବ ରହୁଛି ଏବଂ ଖେଳାଳିଙ୍କ ଠାରେ ମଧ୍ୟ ତାର ରିଫ୍ଲେକ୍ସନ ଆମେ ଦେଖୁଛେ, ଯେଉଁଭଳି ଶୈଳୀରେ ଖେଳୁଛନ୍ତି ବା ଆରମ୍ଭ କରୁଛନ୍ତି।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ଯୋଉ ଭଳି ଆମେ ଖେଳି ଆସିଛେ ୱାର୍ଲଡ କପ ରେ, ଆଉ ୱାର୍ଲଡ କପ୍ ପାଇଁ ଆମ ପାଇଁ ଗୋଟେ ପୁରା ମ୍ୟାଚ ଫାଇନାଲ ରହିଲା ଆଉ ସେମିଫାଇନାଲ ହାଫ ମ୍ୟାଚ ରହିଲା। ତ ଆମେ ମାନେ କେତେ ପାଖରେ ଠିଆ ହେଇଛେ ୱାର୍ଲଡ କପ ର ମାନେ ଚାମ୍ପିୟନ ହବା ପାଇଁ। ତ ଏ ମୌକାକୁ ଯଦି ଆମେ ହାତେଇ ନ ନବା, ତାହେଲେ ଏଭଳି ମୌକା ଆଉ ଜୀବନରେ ଆସିବ ନାହିଁ। ସେଥିଲାଗି ଏଇଟା ପ୍ରତିଟି ପ୍ଲେୟାର ଜାଣିଛନ୍ତି, ପ୍ରତିଟି ଭାରତୀୟ କ୍ରିକେଟର ଯୋଉମାନେ ଖେଳୁଛନ୍ତି ସେମାନେ ଜାଣିଛନ୍ତି ଯେ ଏଇଟା କର ବା ମର। ତ ସେଇଥିଲାଗି ଦେଖନ୍ତୁ ବିରାଟ କୋହଲିଙ୍କର କୋଉ ଶୈଳୀର ସେ ବ୍ୟାଟିଂ କରୁଛନ୍ତି, ତାଙ୍କ ଟାୟାର୍ଡନେସ୍ ଥିଲେ ବି ସେ କେତେ ମାନେ କୋଉ କମିଟମେଣ୍ଟ ତାଙ୍କର ଦେଖନ୍ତୁ ଏବଂ 100 କଲା ପରେ ବି ସେ ଏବେ ସ୍ଲଗ କରୁଛନ୍ତି। ଯୋଉ ଭଳିଆ ବ୍ୟାଟିଂ ଶୈଳୀ ଦେଖଉଛି, ଲାଗୁଛି ଯେ ବିରାଟ କୋହଲି ନିଜେ ଡିସାଇଡ କରିଛନ୍ତି ଯେ ମୁଁ ଯେମିତି ହେଲେ ବି ଭାରତକୁ ଚାମ୍ପିୟନ କରେଇବି। ଏବଂ ଏଇ ଯୋଉ ମନୋଭାବ ସେ ପ୍ରତିଟି ଭାରତୀୟ ପ୍ଲେୟାରଙ୍କର ଯୋଉ ଅଛି, ମତେ ଲାଗୁଛି କୋଉଠି ନା କୋଉଠି ଏଇଟା ସମସ୍ତଙ୍କର ଗୋଟେ ମିଳିତ ଭାବେ ରହିଛି। ଏବଂ ସେମିଫାଇନାଲରେ ବି ବ୍ୟାଟିଂ ପ୍ରଦର୍ଶନ ଯେମିତି କଲେଣି, 317 ରନରେ ଗୋଟିଏ ୱିକେଟ, ଏଇଟା ନିଶ୍ଚିତ ଭାବେ ଏବେ ଆଉ ଗୋଟେ ଛକା ଗୋଟେ, ସରି, କ୍ୟାଚ୍ ଡ୍ରପ୍ ହେଇଯାଇଛି, କିନ୍ତୁ ଛକା ମାରିବାକୁ ଚେଷ୍ଟା କରିଥିଲେ ବିରାଟ କୋହଲି, କିନ୍ତୁ କ୍ୟାଚ୍ ଡ୍ରପ୍ ହେଇଯାଇଛି। କିନ୍ତୁ ଏବେ ତ 43rd, 44th over ଚାଲିଛି। ତ ନିଶ୍ଚିତ ଭାବେ ବିରାଟ କୋହଲି ନିଶ୍ଚିତ ଭାବେ ଚେଷ୍ଟା କରିବେ ଏବଂ ସ୍କୋରକୁ ଯେତେ ଆଗେଇ ନେବେ ସେଇଟା ଚେଷ୍ଟା ହବ। ଏଇ ଟାଇମରେ କ୍ୟାଚେସ୍ ବି ଡ୍ରପ୍ ହବ, ରନ୍ ଆଉଟ୍ ବି ମିସେସ୍ ହବ, ସୋ ଚାନ୍ସ ତ ନବାକୁ ପଡିବ।
ସାର୍, ଆମେ ଗତ ମ୍ୟାଚରେ ଦେଖିଥିଲେ ରାହୁଲ ମଧ୍ୟ ବହୁତ ଭଲ ହିଟ୍ କରୁଥିଲେ, ଭଲ ପ୍ରଦର୍ଶନ ଦେଇଥିଲେ, ସ୍କୋର ଭଲ କରିଥିଲେ। ବା ବର୍ତ୍ତମାନ ପରିସ୍ଥିତିରେ ରାହୁଲଙ୍କଠୁ ଆଗୁଆ ବା ସ୍କାଇଙ୍କୁ ପଠାଇବା ସମୟ ମନେ କରୁଛନ୍ତି କି ଆପଣ? ସେ ଏକ୍ସପେରିମେଣ୍ଟ କରାଯାଇପାରେ କି ଶେଷ 2-3 ଓଭର ଯଦି ରହୁଛି ତାହେଲେ?
ଦେଖନ୍ତୁ, ସମସ୍ତେ ପ୍ୟାଡଅପ୍ ହେଇକି ଅଛନ୍ତି, ତ ହୁଏତ ସୁନ୍ଦର ସଟ୍ ବିରାଟ କୋହଲିଙ୍କର ଏବଂ ଷ୍ଟାଣ୍ଡ ଭିତରେ ମିଡ ୱିକେଟ ଏବଂ ସ୍କୋୟାର ଲେଗ ମଝିରେ ସେ ଷ୍ଟାଣ୍ଡ ପୁରା ଷ୍ଟାଣ୍ଡରେ ବଲ୍ ପକେଇଛନ୍ତି, ଗୋଟେ ଛକା ମାରିଛନ୍ତି, 115କୁ ତାଙ୍କ ସ୍କୋର ପଳେଇଛି। ଏବଂ ଏଇ ପ୍ଲେୟାର ବିଷୟରେ ଯେତେ କହିଲେ ବି କମ, କାହିଁକିନା ବିରାଟ କୋହଲି ଭଳିଆ ଗୋଟେ ଯୋଗ ଜନ୍ମା, ଯେମିତି ସଚିନ ତେନ୍ଦୁଲକରକୁ ଆମେ 24 ବର୍ଷ ଦେଖିଥିଲେ, ସେଇଭଳି ବିରାଟ କୋହଲି ଭଳିଆ ପ୍ଲେୟାରକୁ ଦେଖୁଛେ। ସବୁଠୁ ଖୁସିର କଥା, ଯେକୌଣସି ଦେଶ ଯାହା ବି ଭାବନ୍ତୁ ନା କାହିଁକି, ଏ ଦୁଇ ଜଣ ଯାକ ପ୍ଲେୟାର ଭାରତ ମାଟିରେ ଜନ୍ମ ହେଇଛନ୍ତି, ଭାରତୀୟ, ଏବଂ ଆମେ ଭାରତୀୟ ହିସାବରେ ଗର୍ବିତ ଯେ ଆମର ଭାରତୀୟ ଦି ଜଣ ପ୍ଲେୟାର ଏତେ ସୁନ୍ଦର ଏବଂ ୱାର୍ଲଡରେ ସବୁଠୁ ଟପରେ ଅଛନ୍ତି। ତ ନିଶ୍ଚିତ ଭାବେ ଦିଟା କିମ୍ବଦନ୍ତୀ ପ୍ଲେୟାରଙ୍କ ପାଇଁ ବହୁତ ବହୁତ ମାନେ ଶୁଭକାମନା ଏବଂ ଭଗବାନ ଏମାନଙ୍କର ଯୋଉ ଭଳିଆ ପରଫରମାନ୍ସ ଅଛି ଏବଂ ବିରାଟ କୋହଲିଙ୍କର ଯୋଉ ଭଳିଆ ଦେଖନ୍ତୁ, 100 17 ରନ୍ କରିକି ଯୋଉ ଭଳିଆ ସେ ଆକ୍ଟିଭ ଅଛନ୍ତି, ଲାଗିବ ଯେ ସେ ଗୋଟେ ୟଙ୍ଗଷ୍ଟର ଯେମିତି ଭୋକ ଥାଏ ଯେ ମୁଁ କେମିତି ରନ୍ କରିବି, ସେଇଭଳିଆ ତାଙ୍କ ଆଖିରୁ ଜଣା ପଡୁଛି। କିନ୍ତୁ ସୁନ୍ଦର କଥା ହଉଛି ଯେ ଯୋଉ ଷ୍ଟାର୍ଟ ନେଇଛନ୍ତି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍, ମୁଁ ଭାବୁଛି ସେଇଟା ଗୋଟେ ବଡ ସପୋର୍ଟ ହେଲା ଭାରତୀୟ ଦଳ ପାଇଁ ଏଇଭଳିଆ ଗୋଟେ ଲମ୍ବା
ବିଲକୁଲ, ଯେଉଁ ଇଣ୍ଟେଣ୍ଟ ଦେଲେ ବା ଯେଉଁ ଆରମ୍ଭ ଦେଲେ, ତା ଫଳରେ ତ ବିଶାଳ ସ୍କୋର ଦିଗରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଗଉଛି ଏବଂ ଆମେ ଆଶା କରିବା 400 ରନ୍ ନିଶ୍ଚୟ ସ୍କୋର ବୋର୍ଡରେ ଲାଗୁ ଏବଂ ଟିମ୍ ଇଣ୍ଡିଆ 16 ୱିକେଟ୍ ନେଉ ବିଜୟ ଲାଭ କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଡାଇନୋସର।
ଶିଳ୍ପପତି ତଥା ସାହାରା ପ୍ରତିଷ୍ଠାତା ସୁବ୍ରତ ରାୟଙ୍କର ଗତକାଲି ରାତିରେ ପରଲୋକ ହୋଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ସେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ରବିବାର ତାଙ୍କୁ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ରକ୍ତଚାପ, ଡାଇବେଟିସ୍ ଆଦି ରୋଗରେ ପୀଡ଼ିତ ଥିବାବେଳେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଏନେଇ ସାହାରା ଇଣ୍ଡିଆ ପରିବାର ତରଫରୁ ସୂଚନା ମିଳିଛି। ସୁବ୍ରତ ରାୟଙ୍କ ପତ୍ନୀ, ପୁଅ ଓ ଭାଇ ଅଛନ୍ତି। 1948 ମସିହାରେ ବିହାର ଆରାରିଆରେ ଜନ୍ମଗ୍ରହଣ କରିଥିଲେ ସୁବ୍ରତ ରାୟ। ଦେଶ ସାରା ସେ ସାହାରା ଶ୍ରୀ ନାଁରେ ବେଶ ପରିଚିତ ଥିଲେ। ଜଣେ ପ୍ରମୁଖ ବ୍ୟବସାୟୀ ଭାବେ ତାଙ୍କର ବେଶ ନାଁ ଥିଲା। ଅନେକ କ୍ଷେତ୍ରରେ ନିଜର ସାମ୍ରାଜ୍ୟ ବିସ୍ତାର କରି ଜଣାଶୁଣା ଶିଳ୍ପପତି ଭାବେ ନିଜକୁ ପ୍ରତିଷ୍ଠା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ, ପର୍ଯ୍ୟଟନ, ହୋଟେଲ ବ୍ୟବସାୟ, କ୍ରୀଡ଼ା ଆଦି ଗଣମାଧ୍ୟମ ଏସବୁ କ୍ଷେତ୍ରରେ ସେ ପାଦ ଦେଇଥିଲେ। ଅନେକ କ୍ଷତି ସହିବା ପରେ ସୁବ୍ରତ କିଛି ବର୍ଷ
ବ୍ରେକ୍ ପରେ ସ୍ୱାଗତ। 44 ଓଭରରେ ଭାରତୀୟ ଦଳ ବର୍ତ୍ତମାନ ସୁଦ୍ଧା 327 ରନ୍ କରିସାରିଛି ଏବଂ ଏହାରି ଭିତରେ ରେକର୍ଡ ସୃଷ୍ଟିକାରୀ ବା ରେକର୍ଡ ହାସଲକାରୀ ବିରାଟ କୋହଲି ଆଉଟ୍ ହୋଇସାରିଛନ୍ତି। ଏକ ଜବରଦସ୍ତ ଇନିଂସ ବା ଏକ ସୁନ୍ଦର ଶତକୀୟ ଇନିଂସ ଆଜି ଖେଳିଲେ ବିରାଟ କୋହଲି। 113 ବଲ୍ରେ 117 ରନ୍ର ଇନିଂସ ଖେଳିଛନ୍ତି। କେବଳ ଶତକ ହାସଲ କରିନାହାନ୍ତି, ସର୍ବକାଳୀନ ବା ମହାନ ସଚିନ ତେନ୍ଦୁଲକରଙ୍କ ଯେଉଁ ଏକ ଦିବସୀୟରେ ଓଡିଆଇରେ 49ଟି ଶତକର ରେକର୍ଡ ରହିଥିଲା, ସେ ରେକର୍ଡକୁ ମଧ୍ୟ ଆଜି ଭାଙ୍ଗିଛନ୍ତି ବିରାଟ କୋହଲି। ସେଭଳି ଆଜି ଅନେକ ରେକର୍ଡ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା ସର୍ବାଧିକ ଛକା ହାସଲକାରୀ ହୋଇଛନ୍ତି। ସଚିନ ତେନ୍ଦୁଲକରଙ୍କର ବ୍ୟକ୍ତିଗତ ସ୍କୋର କୌଣସି ବିଶ୍ୱକପ୍ରେ 673 ରନ୍ ରହିଥିଲା, ସେ ରେକର୍ଡକୁ ମଧ୍ୟ ଅତିକ୍ରାନ୍ତ କରିଛନ୍ତି ବିରାଟ କୋହଲି। 2003 ମସିହାରେ ଯେଉଁ ରେକର୍ଡ ସଚିନ ତେନ୍ଦୁଲକର ପ୍ରତିଷ୍ଠା କରିଥିଲେ, 20 ବର୍ଷ ପରେ ବିରାଟ କୋହଲି ସେହି ରେକର୍ଡକୁ ଭାଙ୍ଗିଛନ୍ତି। ଏବଂ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଏକଦା ସଚିନ ତେନ୍ଦୁଲକର ମଧ୍ୟ କହିଥିଲେ, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା କି ଆପଣଙ୍କ ରେକର୍ଡର କିଏ ସମକକ୍ଷ ହୋଇପାରନ୍ତି ବା ଭାଙ୍ଗି ପାରନ୍ତି, ସେତେବେଳେ ହିଁ ପାଖାପାଖି 10ରୁ 12 ବର୍ଷ ତଳେ ସଚିନ ତେନ୍ଦୁଲକର ଗୋଟିଏ ଆଭାସ ଦେଇଥିଲେ କି ରୋହିତ ଶର୍ମା ଏବଂ ବିରାଟ କୋହଲି ଏ ଦୁଇ ଖେଳାଳିଙ୍କ ପାଖରେ ଏଭଳି କିଛି ଦକ୍ଷତା ଅଛି ଯିଏକି ପରବର୍ତ୍ତୀ ସମୟରେ ମୋ ରେକର୍ଡକୁ ଭାଙ୍ଗି ପାରନ୍ତି ଏବଂ ବାସ୍ତବରେ ତାହା ଆଜି ସତ ହୋଇଛି। ଅର୍ଥାତ୍ ସଚିନ ତେନ୍ଦୁଲକରଙ୍କର ଯେଉଁ ବିଶ୍ୱ କୀର୍ତ୍ତିମାନ ରହିଥିଲା ଏକ ଦିବସରେ 49ଟି ଶତକ, ସେ ଶତକ ରେକର୍ଡକୁ ଆଜି ଭାଙ୍ଗିଛନ୍ତି ବିରାଟ କୋହଲି। ଏହି ଆଶା ସମସ୍ତେ କରୁଥିଲେ ଯେତେବେଳେ 49ତମ ଶତକ ବିରାଟଙ୍କ ବ୍ୟାଟ୍ରୁ ବାହାରିଥିଲା, ସମସ୍ତଙ୍କର ଫ୍ୟାନଙ୍କର ପ୍ରଶଂସକଙ୍କର ଆଶା ରହିଥିଲା ବିରାଟଙ୍କର ସେଇ ଐତିହାସିକ ଶତକ ଦେଖିବା ପାଇଁ ବା ସେଇ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ। ଏବଂ ଆଜି ଥିଲା ଏକ ବିରଳ ସୁଯୋଗ ଯେତେବେଳେ ଭାରତ ଏବଂ ନ୍ୟୁଜିଲାଣ୍ଡ ହାଇ ଭୋଲ୍ଟେଜ୍ ମ୍ୟାଚ୍, ବିଶ୍ୱକପ୍ର ସେମିଫାଇନାଲ ବା କେଉଁ ଦଳ ବିଶ୍ୱ ବିଜେତା ହେବ ବା ବିଶ୍ୱକପ୍ ନିକଟତର ହେବ ତାର ଫଇସଲା କରିବ ଆଜିର ମ୍ୟାଚ୍। ଯେଉଁ ମ୍ୟାଚ୍ ଉପରେ ଆଜି ବିଶ୍ୱ କ୍ରୀଡ଼ାପ୍ରେମୀ, ତମାମ ହେଭିୱେଟ୍, ତମାମ ସେଲିବ୍ରିଟି ସମସ୍ତଙ୍କର ନଜର, ସେଭଳି ଏକ ଅବସରରେ ସୁନ୍ଦର ଶତକୀୟ ଇନିଂସ ଖେଳିଲେ ବିରାଟ କୋହଲି। ଯାହା କୁହାଯାଏ ରଚନାତ୍ମକ ବା କେଉଁଭଳି ଶୈଳୀରେ କ୍ରିକେଟ ଖେଳାଯାଏ ତାର ଏକ ନମୁନା, ତାର ଏକ ଉଦାହରଣ ଛାଡ଼ିଗଲେ ବିରାଟ କୋହଲି। ଏବଂ 117 ରନ୍ର ଚମତ୍କାର ଇନିଂସ ବଳରେ ଭାରତ ବର୍ତ୍ତମାନ ଏକ ବିଶାଳ ସ୍କୋର ଦିଗରେ ଅଗ୍ରସର ହେଉଛି ଏବଂ ସମ୍ଭବତଃ ଯଦି 400 ରନ୍ ସ୍କୋର ବୋର୍ଡରେ ଲାଗିଯାଏ ତାହେଲେ ନ୍ୟୁଜିଲାଣ୍ଡ ପାଖରେ କୌଣସି ସୁଯୋଗ ରହି ନପାରେ। ଏବଂ ଭାରତୀୟ ଫ୍ୟାନ୍ 2019 WTC ଏସବୁର ଯେଉଁ ମଧୁର ପ୍ରତିଶୋଧ ନେବା କଥା କହୁଥିଲେ ବା ମଧୁର ପ୍ରତିଶୋଧ କେମିତି ନିଆଯିବ ଯେଉଁ ଚିନ୍ତା କରୁଥିଲେ, ସମ୍ଭବତଃ ଆଜି ସେଦିନ ତାଙ୍କ ପାଇଁ ଆସିଯାଇପାରେ। କାରଣ ଆମେ ଦେଖୁଛେ ଭାରତ ଯେଉଁ ବିଶାଳ ସ୍କୋର ଦିଗରେ ଅଗ୍ରସର ହେଉଛି, ସମ୍ଭବତଃ ଚେଜ୍ କରିବା ନିଶ୍ଚୟ କାଠିକର ପାଠ, ନ୍ୟୁଜିଲାଣ୍ଡ ପାଇଁ ମୁସ୍କିଲ ହେବ, କିନ୍ତୁ କ୍ରିକେଟରେ ଅସମ୍ଭବ ନୁହେଁ। ତେଣୁ ଭାରତୀୟ ବୋଲରଙ୍କର ରଣନୀତି ମଧ୍ୟ କିଭଳି ରହୁଛି ତା ଉପରେ ନଜର ରହିବ। କିନ୍ତୁ ଚଳିତ ବିଶ୍ୱକପ୍ର ଯଦି ଆମେ ପ୍ରଦର୍ଶନକୁ ଦେଖିବା ତାହେଲେ ଭାରତୀୟ ବୋଲରଙ୍କ ଆଗରେ 350ରୁ ଅଧିକ ରନ୍ କରିବା କାହିଁକି ଅସମ୍ଭବ ମନେ ହେଉଛି। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ରହୁଛନ୍ତି। କାମରାଜ, ଏକ ବିଶାଳ ସ୍କୋର ଦିଗରେ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ, ତା ସହିତ ରେକର୍ଡ ଉପରେ ରେକର୍ଡ, ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ବିରାଟ। କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର, ଆଜିର ମ୍ୟାଚକୁ କିଭଳି ବିଶ୍ଳେଷଣ କରିବେ?
ଯଦି ଆପଣ ପ୍ରଥମରୁ ଖେଳକୁ ଦେଖିବେ, ଭାରତ ଯେଉଁଭଳି ମାନସିକତାର ସହିତ ଆଜି ଖେଳିଛନ୍ତି, ବିଶେଷ କରି ବିରାଟ କୋହଲି କଥା ଯଦି କହିବା, ସଚିନଙ୍କ ରେକର୍ଡ ଭାଙ୍ଗିବା ଏବଂ ଏଭଳି ଏକ ମ୍ୟାଚରେ ନକଆଉଟ ପର୍ଯ୍ୟାୟରେ ବିଶ୍ୱକପର ସେମିଫାଇନାଲ ମ୍ୟାଚ ତାଙ୍କ ରେକର୍ଡ ଭାଙ୍ଗିବା ଏକ ନିଶ୍ଚିତ ଏକ ବହୁତ ବଡ କଥା। ଏବଂ ଯେଉଁଭଳି ଭାବରେ ସେ ତାଙ୍କ ଖେଳ ଦେଖେଇଥିଲେ, ଆପଣ ଦେଖୁଛନ୍ତି ଯେ ଗିଲ୍ ଯେତେବେଳେ ରିଟାୟାର୍ଡ ହଟ୍ ଯାଇଥିଲେ ଏବଂ ତାପରେ ବିରାଟ କୋହଲିଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା ଏବଂ ଯେଉଁଭଳି ଭାବରେ ସିଏ ରନ୍ ରେଟ୍ରେ ବିଶେଷ କରି ସ୍ପିନକୁ ଯେଉଁଭଳି ଭାବରେ ଖେଳିଥିଲେ ଆଜି ଆପଣ ଦେଖିବେ ଏବଂ ସେ ତାଙ୍କ ଦେଖୁଛନ୍ତି କ୍ରାମ୍ପ ହେଇଯାଇଥିଲା, ଅର୍ଥାତ୍ ତାଙ୍କ ଗୋଡ ଆଉ ରନ୍ ନେଇପାରୁନଥିଲେ, କିନ୍ତୁ ସେଇଭଳି ଅବସ୍ଥାରେ ମଧ୍ୟ ସେ ଯୋଉ ଭଳିଆ ସଟ୍ ଖେଳିଥିଲେ ଏବଂ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏବଂ ଆପଣ ଦେଖିବେ ତ ଶତକ କରିବା ପରେ ସେ ଟିକେ ଇମୋସନାଲ ମଧ୍ୟ ହେଇପଡିଥିଲେ ଏବଂ ସେଇ ପଡ଼ିଆରୁ ଥାଇ ସଚିନ ତେନ୍ଦୁଲକରଙ୍କୁ ନିଜର ଯୋଉ ବାର୍ତ୍ତା ଜଣେଇଥିଲେ ଯେ ତାଙ୍କୁ ଗୋଟେ ଇଏ କରିଥିଲେ। ଏବଂ ତାପରେ ଯଦି ଦେଖିବେ ଯେଉଁଭଳି ଭାବରେ ଆଜିର ମ୍ୟାଚରେ ବିଶେଷ କରି ସେମିଫାଇନାଲରେ ବିରାଟ କୋହଲିଙ୍କର ଶତକ ଆସିବା ଏବଂ ସଚିନଙ୍କ ରେକର୍ଡ ଭାଙ୍ଗିବା, ଗୋଟାଏ ବର୍ଷରେ ଛଅଟି ଶତକ, ଗୋଟିଏ ବର୍ଷରେ ଛଅଟି ଶତକ, ଏହା ମଧ୍ୟ ଦର୍ଶାଉଛି ଯେ କେଉଁଭଳି ଫର୍ମରେ ସେ ଅଛନ୍ତି। ଏବଂ ତାଙ୍କର ଶତକକୁ ଆଜି ଭାରତ ପାଇଁ ଗୋଟେ ଲାଗୁଛି ଯେ ବିଶାଳ ସ୍କୋର ମଧ୍ୟ କରିବ ଏବଂ ଏଇ ଶତକ ଆଧାରରେ ଭାରତ ଆଜି ବିଜୟ ହାସଲ ମଧ୍ୟ କରିପାରେ। ତେଣୁ ଏଇଭଳି ଫର୍ମ ଜାରି ରହୁ, ଆମେ ଆଶା କରିବା ଯେ ଫାଇନାଲ ଯେତେବେଳେ ଭାରତ ଯଦି ଯାଉଛି ବା ମ୍ୟାଚ୍ ଜିତିବା ପରେ ସେଠାରେ ମଧ୍ୟ ଭଲ ପ୍ରଦର୍ଶନ କରନ୍ତୁ। ଏବଂ ଏଇଭଳି ଭାବରେ ଯୋଉଭଳି ପ୍ରଥମରୁ ଦେଖିବାକୁ ବିରାଟ କୋହଲି, ରୋହିତ ଶର୍ମା ଯେଉଁଭଳି ଫର୍ମରେ ଅଛନ୍ତି, ବିଶେଷ କରି ବିରାଟ କୋହଲି ପ୍ରତି ମ୍ୟାଚରେ ଅର୍ଦ୍ଧଶତକ ବା ଶତକ ନିଶ୍ଚିତ ଭାବରେ ସେ ହାସଲ କରୁଛନ୍ତି। କେତୋଟି ମ୍ୟାଚରେ ଆପଣ ଦେଖିଥିବେ ଯେ ତାଙ୍କ ଶତକ ହାସଲ ହେବା ପୂର୍ବରୁ ହିଁ ଭାରତ ମ୍ୟାଚ ଜିତି ଯାଇଛି ବା ଶତକ ହାସଲ କରିବା ପାଇଁ ବହୁତ କମ ରନ୍ ଦରକାର ଥାଏ ଏବଂ ସେଥିରେ ସେ ଶତକ ହାସଲ କରିଛନ୍ତି। ସେ ଯାହା ବି ହଉ, ଏଇ ବିଶ୍ୱକପ୍ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ ବା ସ୍ମରଣ ହେଇ ସ୍ମୃତି ହୋଇ ରହିବ ବିରାଟ କୋହଲିଙ୍କ ପାଇଁ, ଯେଉଁଭଳି ଭାବରେ ସେ ଭଲ ପ୍ରଦର୍ଶନ ଦେଇଛନ୍ତି, ଯେଉଁଭଳି ଭାବରେ ସେ ଶତକ ହାସଲ କରିଛନ୍ତି ଏବଂ ଯେଉଁଭଳି ଭାବରେ ସେ ବ୍ୟାଟିଂ କରିଛନ୍ତି। କାରଣ ଆପଣ 3 ବର୍ଷ ପଛକୁ ଯଦି ଯିବେ, କୋରୋନା ଟାଇମକୁ ତା ପଛକୁ ଯିବେ, ବିରାଟ କୋହଲି ଫର୍ମ ନଥିଲେ। ସମସ୍ତେ ଆଶା କରୁଥିଲେ ହୁଏତ ବିରାଟ କୋହଲି ଆଉ ଖେଳିବେ ନାହିଁ, ବିରାଟ କୋହଲିଙ୍କ ଫର୍ମ ସରିଯାଇଛି। କିନ୍ତୁ ସେଠୁ ବାହାରିବା, 2 ବର୍ଷ ଧରିକି କୌଣସି ଶତକ ହାସଲ ନ କରିବା ଏବଂ ସେଠୁ ବାହାରି ଯେଉଁଭଳି ଫର୍ମକୁ ସେ ପ୍ରତ୍ୟାବର୍ତ୍ତନ କଲେ ଏବଂ ଯେଉଁଭଳି ଭାବରେ ସେ ଖେଳିଲେ ଏବଂ ଆଜିର ସମୟରେ ଦେଖନ୍ତୁ ସେ ସଚିନଙ୍କ ରେକର୍ଡକୁ ଭାଙ୍ଗିଦେଲେ। ତ ଏହା ହିଁ ଗୋଟେ ମହାନ ପ୍ଲେୟାରକୁ ଦର୍ଶାଉଛି ଯେ ଗୋଟେ ଖରାପ ସମୟରୁ ବାହାରି କେମିତି ଗୋଟେ ଭଲ ସମୟକୁ ଆସିଲେ ଏବଂ ଭଲ ଖେଳିଲେ। କାରଣ
ବିଲକୁଲ କାମରାଜ, ଆଧୁନିକ କ୍ରିକେଟର କାହିଁକି ଜଣେ ଶ୍ରେଷ୍ଠ କ୍ରିକେଟର କୁହାଯାଏ ବା ହ୍ୱାଇଟ୍ ବଲ୍ କ୍ରିକେଟର କାହିଁକି ଜଣେ ମହାନ ଖେଳାଳି ବିରାଟ କୋହଲିଙ୍କୁ କୁହାଯାଏ, ତାର ଉଦାହରଣ ବା ତାର ନମୁନା ହେଉଛି ପରିସଂଖ୍ୟନ। କାରଣ ଆମେ ଯେଉଁ ପରିସଂଖ୍ୟନ ଦେଖୁଛେ ବିରାଟ କୋହଲିଙ୍କର, ହୁଏତ ଏହା ଅସମ୍ଭବ ମନେ ହୋଇପାରେ। ମାତ୍ର 290 ମ୍ୟାଚ୍ରେ ଶତକ ହାସଲ କରିବା, 50ଟି ଶତକ, ଯାହା ପାଇଁ ତେନ୍ଦୁଲକରଙ୍କୁ 463 ମ୍ୟାଚ୍ ଲାଗିଯାଇଥିଲା। ଏକଦା 58 ଏଭରେଜ ଏକ ଦିବସୀୟରେ, ଯିଏକି ପାଖାପାଖି 300 ମ୍ୟାଚ୍ ଖେଳି ରଖିବା, ଏହା ମଧ୍ୟ ଅସମ୍ଭବ ମନେ ହେଉଥିଲା। କିନ୍ତୁ ବିରାଟ କୋହଲି ଅତି ସହଜ ଭାବରେ ସେ ସବୁ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଗୋଟେ ଅବିଶ୍ୱାସ ହେଉଛି ବା ଅବିଶ୍ୱସନୀୟ କୁହାଯାଇପାରେ।